ସିଝା ହେଇଯାଇଛି।
ସବୁ ସେଇ ମା। ଭୋଗ ସରିଲା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ମାଣବସା ଗୁରୁବାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଅଛନ୍ତି। ଆମେ ବି ସମସ୍ତେ ବଢ଼ିଆ ଅଛୁ। ସିଙ୍ଗାପୁରରେ ଅଛୁ ବର୍ତ୍ତମାନ। ଆଉ ବାକି ଆଜି ହେଉଛି ମାଣବସା ଗୁରୁବାରର ଲାଷ୍ଟ ପାଳି, ଯେଉଁଟା ମୁଁ ଘରେ ପୂଜା କରିବାକୁ ଯାଉଛି। ଆଉ ଏବେ ଚାଉଳ ବାଟିକି ରାତିରେ ଆଜି ଚିତା ପକାଉଛି, ସକାଳୁ କାଲି ପୂଜା କରିବି। ଆପଣ ଦେଖନ୍ତୁ ଭିଡ଼ିଓରେ, ଫୁଲ୍ ଭିଡ଼ିଓ ଦେଖିବେ ନିଶ୍ଚୟ, ବିଲକୁଲ ସ୍କିପ୍ କରିବେ ନାହିଁ। ଜଲ୍ଦି ପୁଣି ଆପଣଙ୍କ ସହିତ ମିଟ୍ ହେବା। Thank you so much. Good morning friends. ତ ଆପଣ ଦେଖନ୍ତୁ, ଠାକୁର ଘରେ ମୁଁ ଏମିତି ପୂଜା କରିବା ପାଇଁକି ଯାଉଛି। ଏମିତି ଚିତା ପକାଇଥିଲି, ବାସ୍ ଭଗବାନଙ୍କୁ ଆପଣଙ୍କୁ ଦର୍ଶନ କରାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି କଳସ ବସେଇ ସାରିଛି। ଏବେ ମୁଁ ଠାକୁରଙ୍କୁ ଗୋଟି ଗୋଟି ବାହାରକୁ ବାହାର କରିକି ସବୁ ଠାକୁରଙ୍କୁ ଗାଧେଇବି। ତାଙ୍କୁ ଗଙ୍ଗା ଜଳ ଆଉ ଅଗୁରରେ ଗାଧେଇଲି, ତାପରେ ତାଙ୍କୁ ପୂଜା କରିବି, ମାନେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ତାଙ୍କୁ ଫୁଲ ପୂଜା କରିବି। ଲକ୍ଷ୍ମୀ ମାଙ୍କର ପ୍ରିୟ ହେଉଛି ପଦ୍ମ ଫୁଲ। ମୁଁ ପଦ୍ମ ଫୁଲ ଆଜି ନେଇକି ଆସିଥିଲି ଠାକୁରଙ୍କ ପାଇଁ, ସେଇଟା ବି ମୁଁ ତାଙ୍କୁ ଅର୍ପଣ କରୁଛି। ମୁଁ ଯେତିକି ଦୂର ଜାଣିଛି, ପୂଜା ଘରେ ମାମା କରନ୍ତି, ମୁଁ ଦେଖିଛି, ତ ସେଇଥିପାଇଁ ସେଇ ଚେଷ୍ଟାଟା ହିଁ ମୁଁ କରୁଛି। ଆଉ କିଛି ବିଶେଷ ମୁଁ ଯେତିକି ଜାଣିଛି, ମୁଁ ସେତିକି କରିପାରୁଛି। ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ମୋର କେଉଁଠି ଭୁଲ ଭଟକା ହେଉଛି, ତାହେଲେ ମୋତେ ଆଗକୁ ନିଶ୍ଚୟ ମୁଁ ତାକୁ ନିଶ୍ଚୟ ଠିକ୍ କରିବାକୁ ଚେଷ୍ଟା କରିବି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସିଙ୍ଗାପୁର ଗୋଟେ ବାହାର କଣ୍ଟ୍ରି। ବାହାର କଣ୍ଟ୍ରିରେ ସବୁକିଛି ଓଡ଼ିଆ ଜିନିଷ ମିଳିବା ବହୁତ ହି କଷ୍ଟ। ଯେତିକି ଦୂର ମିଳିପାରିଛି, ଯେତିକି ଦୂର ହେଇପାରୁଛି, ମୁଁ ସେତିକି ଚେଷ୍ଟା ହିଁ କରିଛି। ଆଉ ଭଗବାନ ସବୁ ଜାଣନ୍ତି। ମୁଁ ବାସ୍ ଛୋଟ ପିଲା ହିସାବରେ ଯେତିକି କରିପାରିଲି କରୁଛି। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ।
ପିଲୁ, ମାଣବସା ଗୁରୁବାର କରିଦେଲି ଟିକେ। ମାଣବସା ଗୁରୁବାରରେ ମୋତେ ଆଜି ସକାଳୁ ସକାଳୁ ଉଠିବାକୁ ପଡ଼ିଲା। କହିଦେ ଟିକେ। ଟିକେ କଣ ହେଇଗଲୁ ବାବାଲୁ? କଣ ତ ସକାଳୁ ସକାଳୁ ମାଣବସା ଗୁରୁବାର ଦିନ?
ସେ ଆଜି ଉଠି ଯାଇଛି ସକାଳୁ ସକାଳୁ। ଉଠିକି ସିଏ ହେଉଛି ଏବେ ସ୍ନାନ କରିକି ରେଡ଼ି ହେଇଯିବ। ଘରେ ପୂଜା ସରିଗଲାଣି।
ବାহ, ଯାହା ହଉ।
ମର୍ଣ୍ଣିଂରୁ ଦେଖୁଥିଲେ, ମାନେ ଖାଲି ରାତିରେ ଦେଖୁଛନ୍ତି। ଘରେ ପରିଷ୍କାର ହେଇକି ପୂଜା ପଡ଼ିଲା, ମାନେ ଘରେ ଚିତା ପଡ଼ିଲା, ତାପରେ ପୂଜା ହେଲା। ବହୁତ ଆଜି ଭଲ ଲାଗୁଛି ଘରେ। ଏବେ ବସ୍ ମାନେ ସକାଳ ପୂଜାଟା ସାରି ଦେଇଛି ଆଉ ବାଳ ଭୋଗ ଦେଇକି ପଳେଇ ଆସିଛି। ଆଉ ବାକି ହବ ଅନ୍ନ ଭୋଗ ହବ ଆଉ ଟିକେ ପରେ। ସବୁ ବନେଇଲା ପରେ ଛୁଆ ଉଠି ଯାଇଛି, ଛୁଆ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାହବ, ତ ଛୁଆର କାମ କରାହବ, ତାକୁ ଖୁଆହବ, ତାପରେ ପୁଣି ରୋଷେଇବାସ ହେଇକି କରାଯିବ। ରୋଷେଇ କରୁଛି ପୂଜା ପାଇଁ।
ଏଇଟା କ'ଣ ହଉଛି ଏଇଟା?
ଏଇଟା ଅନ୍ନ।
ଅନ୍ନ କାନିକା।
ହଁ।
ଆଉ କ'ଣ ହେଲାଣି ଦେଖି ଏଠି? ଏଠି କ'ଣ ପରିବା?
ଏଇଠି ଘାଣ୍ଟ ତରକାରୀ ହବ।
ଆଚ୍ଛା, ପରିବା ସିଝା ହେଇଯାଇଛି, ଦେଖିବା।
ଡାଲି।
ଡାଲି କରିଦେଲ।
ଓଉ ଖଟା ହେଇସାରିଲା।
ବାବା, ଓଉ ଖଟା ବି ହେଇଯାଇଛି, ବାସ୍ ସାବାସ୍।
ଆଉ ପରେ ଦେଖିବା।
ଆପଣ ଦେଖିବ।
ଏତେ ପରିଶ୍ରମ କଣ ସକାଳୁ ସକାଳୁ ଉଠିକି ଆଜି?
ସବୁ ସେଇ ମାଆଙ୍କ ପାଇଁ।
ଖବର କଣ କରୁଛ?
ରୋଷେଇ ଚାଲିଛି, ଆଉ ଅଳ୍ପ ଅଛି।
କଣ ଖବର ଚାଲିଛି?
ନଡ଼ିଆ କୋରିଆରେ ସାହାଯ୍ୟ କରିଥିବାରୁ।
ଆଚ୍ଛା, ନଡ଼ିଆ କୋରିଆ।
ବହୁତ ଜିନିଷ ହେଇଗଲାଣି, ଆଉ କିଛି କିଛି ବାକି ଅଛି। ତାପରେ ହେଇଗଲା ପରେ ଆମେ ପୂଜା କରିବି। ଏବେ ଛୁଆକୁ ଆକ୍ଚୁଆଲି ସ୍ନାନ କରିବି। ସବୁ ରୋଷେଇ ସରିଗଲା ପରେ ତାକୁ ସ୍ନାନ କରିକି ତାକୁ ଶୁଆଇ ଦେଇକି ମୁଁ ମୋର ପୂଜା କାମରେ ଲାଗିବି। ଅଳତାଟା ଟିକେ ଲେଟ୍ରେ ଲଗାଉଛି ଆଜି।
ହଁ, ହ୍ୟାଲୋ। ହଁ।
ବାବା ମୁଣ୍ଡିଆ ମାରିଲି।
ହଁ।
ତ ଭୋଗ ସରିଲା।
ବାহ, କେତେ ସାରା ଅଛନ୍ତି ଆଇଟମ୍ ଆମ ପ୍ରସାଦ ହେଇଛି ଆଜି। ହେ ପ୍ରଭୁ!
ଘିଅ ଅନ୍ନର ବାସ୍ନା।
ଓ ଓ। ମଜା ଆସିଗଲା ପୁରା।
ଘାଣ୍ଟ ତରକାରୀ।
ଘାଣ୍ଟ ବଢ଼ିଆ ହେଇଛି, ଶାଗ ବଢ଼ିଆ ହେଇଛି, କ୍ଷୀରି ଦେଖିଆ କେମିତି ହେଇଛି।
କ୍ଷୀରି ଟେଷ୍ଟି।
ପୁରା ଆଜି ପୁରା ମନ୍ଦିର ଖାଇବା ଲାଗୁଛି ମୋତେ ଆଜି।
ଆଉ କାକରା ପିଠା, ମଣ୍ଡା ପିଠା?
ନା, ଖାଇସାରିଲିଣି, ବଢ଼ିଆ ଲାଗିଲା ମୋତେ।
ଆଉ ଓଉ ଖଟା?
ବଢ଼ିଆ ହେଇଛି।
ସବୁ ଭଲ ହେଇଛି ତ? ତ ଏମିତି ଥିଲା ଆମର ଆଜି ପୂଜା। ଆପଣ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଆମକୁ ନିଶ୍ଚୟ ଜଣେଇବେ କେମିତି ଲାଗିଲା।
ବହୁତ ପରିଶ୍ରମ କରିଛି ଆଜି ପିଲାଟି, ଖାଇ ନ ଖାଇ ନ ପିଇ ଏତେ ପର୍ଯ୍ୟନ୍ତ ଅଛି ସେ।
ଆଉ ତାପରେ ଛୁଆ ଖାଲି ଶୋଇ ପଡ଼ିଥିଲା ବୋଲି ଏତିକି ସବୁ ହେଇପାରିଲା। ତାପରେ ତାଙ୍କର ଆଜି ଛୁଟି ଥିଲା, ମାନେ ସେଇଥିପାଇଁ ସେ ଛୁଆକୁ ମ୍ୟାନେଜ୍ କରିପାରିଲେ ଆଉ ସବୁ କାମ ହେଇପାରିଲା। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye bye.